ସାରସକଣା ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀରୁ ଦିନ ରାତି ଜେସିବି ମେସିନ୍ ଲଗାଇ ବାଲି ଉତ୍ତୋଳନ କରି ବିନା ଅନୁମତି ପତ୍ରରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ବାଲି ଚାଲାଣ କରୁଥିବା ଅଭିଯୋଗରେ 7ଟି ବାଲି ବୋଝେଇ ଟ୍ରକ୍କୁ ଜବତ କରିବା ସହିତ ଫାଇନ୍ କରିଥିଲେ ସାରସକଣା ତହସିଲଦାର ଲଲାଟେନ୍ଦୁ ସିଂ। ତେବେ ବାଲି ହାଇୱା ଜବତ ହେବାର 24 ଘଣ୍ଟା ନ ପୂରୁଣୁ ତହସିଲଦାର ଲଲାଟେନ୍ଦୁ ସିଂଙ୍କୁ ଅନ୍ୟତ୍ର ବଦଳି କରିଦିଆଗଲା। ତହସିଲଦାରଙ୍କ ବଦଳି ପରେ ବାଲି ମାଫିଆ ଏବେ ସୁବର୍ଣ୍ଣରେଖା ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗକୁ ରାତିରେ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ତେବେ ଦୁଇଟି ଘାଟକୁ ବାଲି ପାଇଁ ଅନୁମତି ମିଳିଥିଲେ ମଧ୍ୟ ବର୍ତ୍ତମାନ ରୁଗୁଡ଼ି ସାହି ଘାଟିକୁ ଟିପି ଦିଆଯାଇନାହିଁ। ପାଣ୍ଡରା ଘାଟକୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଟିପି ଦିଆଯାଇଛି ବୋଲି ଆଡିସନାଲ ତହସିଲଦାର କହିଛନ୍ତି। ବଙ୍ଗଳା ବାଲିଘାଟ ସରକାରଙ୍କ ତରଫରୁ ବାଲି ଉଠାଣ ପାଇଁ ବନ୍ଦ ରହିଛି। ତେବେ ରାତିରେ ଏତେ ପରିମାଣରେ ହାଇୱା ସାହାଯ୍ୟରେ ବାଲି କେମିତି ଚୋରା ଚାଲାଣ ହେଉଛି, ତାହାକୁ ନେଇ ବଡ଼ ପ୍ରଶ୍ନ। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦନପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।